ବର୍ତ୍ତମାନର ଖବର, ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାଗ୍ରସ୍ତ, ବାଇକ୍ ଚାଳକଙ୍କ ମୃତ୍ୟୁ। ନଜର ପକାନ୍ତୁ ଖବର ଉପରେ ବର୍ତ୍ତମାନର ଖବର। ଯାତ୍ରା ଅଭିନେତ୍ରୀ ତଥା ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ କାର ଆଠଗଡ଼ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାନୀଙ୍କ କାର ଏକ ବାଇକ୍କୁ ଧକ୍କା ହେବା ଫଳରେ ବାଇକ୍ ଚାଳକ ପ୍ରାଣ ହରାଇଛି। ନଜର ପକାନ୍ତୁ ଖବର ଉପରେ। ରାନୀ ପଣ୍ଡାଙ୍କ କାର ଦୁର୍ଘଟଣାଗ୍ରସ୍ତ, ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ଆଠଗଡ଼ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଧକ୍କା ହେବା ଫଳରେ ବାଇକ୍ ଚାଳକ ପ୍ରାଣ ହରାଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ ରାଣୀ ଅନୁଗୁଳଠାରେ ଏକ ବିବାହ ଭୋଜିରେ ଯୋଗ ଦେଇ କାର ଯୋଗେ ଭୁବନେଶ୍ୱର ଫେରୁଥିଲେ। ଆଠଗଡ଼ ଥାନା ଅନ୍ତର୍ଗତ ମୁଣ୍ଡଳି ରାସ୍ତାର ଡାଲଖାଇ ଠାକୁରାଣୀ ମନ୍ଦିର ନିକଟରେ ତାଙ୍କ ଗାଡ଼ି ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ନଜର ପକାନ୍ତୁ ଖବର ଉପରେ ବର୍ତ୍ତମାନର ଖବର। ଏଥିରୁ ବାଇକ୍ ଚାଳକ ସ୍ଥାନୀୟ ରାଜନଗର ଗ୍ରାମର ଶ୍ରୀନିବାସ ବେହେରାଙ୍କ ପୁଅ ସୁକାନ୍ତ ଗୁରୁତର ଆହତ ହୋଇଥିଲେ। ତାକୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଉଭୟ କାର ଓ ବାଇକ୍ ଭାଙ୍ଗିରୁଜି ଯାଇଛି। ରାଣୀ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାଯାଇଛି। ଆଠଗଡ଼ ପୋଲିସ ରାନୀ ଏବଂ ତାଙ୍କ ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା କରୁଛି। Bureau report, Odisha Voice 24।